ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୁଆପଥର ମାଡ଼ରେ ଅନ୍ନଦାତା ସର୍ବସ୍ବାନ୍ତ, ଆକଳନ ଓ ସହାୟତା ପାଇଁ ଆକୁଳ ନିବେଦନ। ଚଳିତ ବର୍ଷ ପ୍ରଥମ କାଳ ବୈଶାଖୀ ରାଇବଣିଆ ଅଞ୍ଚଳର ଚାଷୀଙ୍କ ପାଇଁ କାଳ ପାଲଟିଛି। ବିଶେଷ କରି ଖୁଦିଆ, ମାଝିସାହି, କାଳିକ, ରାଇବଣିଆ, ଶ୍ୟାମନଗର, ଦକ୍ଷିଣ ପ୍ରହରାଜପୁର, ମାଙ୍କଡ଼ିଆ ପଞ୍ଚାୟତମାନଙ୍କରେ ଫସଲ କ୍ଷତିର ବିକଳ ଚିତ୍ର ପରିଲକ୍ଷିତ ହୋଇଛି। ସଞ୍ଚିତ ଓ ଧାର କର୍ଜ ଅର୍ଥରେ ଉପୁଜାଇଥିବା ସୁନାର ଫସଲ ଶିଳପଥର ମାଡ଼ରେ ମାଟିରେ ମିଶିଯାଇଛି। 40 ମିନିଟ୍ ଧରି 250 ଗ୍ରାମ ଓଜନର ଶିଳାବୃଷ୍ଟିରେ ଗଛପତ୍ର ନଥିବା ବେଳେ କୋମଳ ଫସଲର ଅବସ୍ଥା ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଖୁଦିଆ ମାଝିସାହି ପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁର, ଖଣାପାଟ, ଛୋଟ କଳମା ଅଞ୍ଚଳର ପ୍ରାୟ 500 ଚାଷୀ ସର୍ବସ୍ୱାନ୍ତ ହେବାକୁ ଯାଉଛନ୍ତି। ସାର, ଔଷଧ, ହଳ ଟଙ୍କା ସୁଝି ପାରିନଥିବା ବେଳେ ପରିବାରରେ ହତାଶାର ଭାବ ଦେଖାଦେଇଛି। କେତେକ ମହିଳା ଚାଷୀ ସ୍ୱୟଂ ସହାୟକ ଗୋଷ୍ଠୀରୁ କରଜ କରି ପୁଞ୍ଜି ଲଗାଇଥିବା ବେଳେ ଅଭାବନୀୟ କ୍ଷୟକ୍ଷତିରେ ମ୍ରିୟମାଣ ହୋଇପଡ଼ିଛି। ପନିପରିବା ଫସଲ ଓ ଧାନ ଗଛ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଥିବା ବେଳେ ପ୍ରଶାସନ, ଜନପ୍ରତିନିଧି ସରକାରୀ ସହାୟତାକୁ ଚାଷୀକୂଳ ଚାହିଁ ବସିଛନ୍ତି। ରବିବାର କୃଷି ଅଧିକାରୀ ରାଜଲକ୍ଷ୍ମୀ ମହାନ୍ତି, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ କେତେକ ପ୍ରଭାବିତ କ୍ଷେତ୍ର ପରିଦର୍ଶନ କରିଥିବା ବେଳେ କ୍ଷୟକ୍ଷତିର ପ୍ରାଥମିକ ଆକଳନ କରାଯାଇଛି।
କଣ ତୁମ ଗାଁ?
ଖଣାବାଡ଼।
ତୁମେ କେତେ ଜମି ଚାଷ କରିଛ?
6 ମାଣ ଜମି।
ନିଜେ ଚାଷ କରିଛ?
ଚାଷ କରିଛି, ବେଲ ମାରି, ଉସ୍ତ ମାରି ସବୁ।
କେତେ ଟଙ୍କା ଖର୍ଚ୍ଚ କରିଛ?
ହଁ, ସାର ଔଷଧ କାଳି ଆସିଛି, ଜାଣି ହଉନି, ହିସାବ କରିନି।
ହିସାବ କରିନି। ବହୁତ ଟଙ୍କା ତ ତାହେଲେ ଖର୍ଚ୍ଚ କରିଛ।
ହଁ, ସାର, ଔଷଧ, ମଜୁରୀ, ନଙ୍ଗଳ।
କେତେ ଦିନ ହେଲାଣି ରୁଆ ହେଇଥିଲା?
ଏଟା ହେଇଗଲା ଦେଢ଼ ମାସ।
ଦେଇକି ଏଇ ଶିଳପଥର ଯେ ବୃଷ୍ଟି ହେଲା, ସେର କ'ଣ କ୍ଷତି ହେଇଛି?
ମାନେ ଧାନ ଗଛ ସବୁ ଭାଙ୍ଗି ମାନେ ଗୁଟା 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 କରିଦେଇଛି, ଲାଭ କିସ?
ସେର ଆଉ କିସ କେଣ୍ଡା ବାହାରିବନି? ଥୋଡ଼ ହବନି?
ନା, ଏକବାର ନାହିଁ, ଶୁଣ।
ଏ ପଇସା ସବୁ ଆଣିକି ଯେ ଖର୍ଚ୍ଚ କରିଦେଲେ, କୋଉଠୁ ଆଣିଥିଲ ପଇସା ପତ୍ର?
ଏଟା ଆମର ଗୁରୁପୁର ଋଣ କରିଥିଲି।
କେତେ ଟଙ୍କା ଲୋନ୍ କରିଥିଲ?
ଲକ୍ଷେ।
ଆଉ ଅନ୍ୟାନ୍ୟ ପଇସା?
ଆଉ ସେଟା ଆମର ହାତରୁ ଦିଆ ହେଇଛି।
ନିଜେ ଖାଟିଥିଲ?
ଖଟି ଖଟି।
ନିଜେ ରୁଆ ରୁଇ କର ନା?
ସବୁ ସବୁ।
ତାହେଲେ ବର୍ତ୍ତମାନ କ'ଣ କରିବ?
କରିବ କିସ, ଯଦି ଚାହିଁଲେ ତ ଆପଣ ଚାହିଁବେ, ନହେଲେ ଆମର ତ
ନା, ଆମର ଚାହିଁବାନି, ଏଟା ଆମେ ସରକାରଙ୍କ କତିରେ ପହଞ୍ଚେଇବା।
ସେଟା ଚାହିଁ ତୁମେ ଯାଇ ଦେନା ଜାନା ଆମେ ବଞ୍ଚିବା, ନହେଲେ ଆମ ବିଷ ଫିଷ ଖାଇକି କିଏ କାଟି ମରିଯିବ, ଆଉ ତାର ଅଭାବ ଅଛି।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।